ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ପୌର ପରିଷଦର କାର୍ଯ୍ୟ। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ପରି ସହରାଞ୍ଚଳରେ ପୌର ସଂସ୍ଥା ବା ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତ ଭଳି ପୌର ପରିଷଦର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ଯେଉଁ କାର୍ଯ୍ୟଗୁଡ଼ିକ ପୌରାଞ୍ଚଳର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ, ସେଗୁଡ଼ିକୁ ଆମେ ବାଧ୍ୟତାମୂଳକ କାର୍ଯ୍ୟ ହିସାବରେ ନେବା ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ନିହାତି ଆବଶ୍ୟକ ନଥାଏ, ସେଗୁଡ଼ିକ ଆମେ ଇଚ୍ଛାଧୀନ କାର୍ଯ୍ୟ ହିସାବରେ ନେବା। ପୌର ପରିଷଦର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଆସ ଆମେ ଦେଖିନେବା କିଛି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଓ ଏନ୍ଏସିର ଫଟୋ। ଏଇଟା ହେଉଛି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟ, କଟକ ମହାନଗର ନିଗମ କାର୍ଯ୍ୟାଳୟ, ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ, ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଏବଂ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ। ଇଏ ତ ଗଲା ଆମ ଓଡ଼ିଶାରେ ଥିବା ପାଞ୍ଚଟି ମହାନଗର ନିଗମ। 2020 ମସିହା ସୁଦ୍ଧା ଗଠିତ ହୋଇଥିବା 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ମଧ୍ୟରୁ ଗୋଟିଏ ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସିକୁ ଆମେ ଚିତ୍ର ମାଧ୍ୟମରେ ଦେଖିବା। ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ଆସ ଆଲୋଚନା କରିବା। ଜଳ ହିଁ ଜୀବନ। ତେଣୁ ପୌରାଞ୍ଚଳ ବା ସହରବାସୀମାନଙ୍କୁ ନଳକୂପ ଓ ପାଇପ୍ ପାଣି ଦ୍ୱାରା ଜଳ ଯୋଗାଣ ହେଉଛି ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ହଁ ପିଲାମାନେ, ଜଳ ଆମେ ଟୋପାଟେ ବି ନଷ୍ଟ କରିବା ନାହିଁ। ଯେତେବେଳେ ପୃଥିବୀର ଜୀବଜନ୍ତୁମାନେ ଏକଥା ବୁଝିପାରୁଛନ୍ତି, ସେତେବେଳେ ଆମେ କ'ଣ ଏତିକି ବୁଝିପାରିବା ନାହିଁ? ପୌରାଞ୍ଚଳର ପ୍ରତ୍ୟେକଟି ସ୍ଥାନ, ସେ ରାସ୍ତା ହେଉ, ବଜାର ହେଉ କିମ୍ବା ଜନବସତି ଅଞ୍ଚଳ ହେଉ, ସବୁ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଇବା ପୌର ପରିଷଦର ଆଉ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ତୃତୀୟ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ନାଳ ନର୍ଦ୍ଦମା ଓ ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫା କରିବା। ଚତୁର୍ଥ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ପୌରାଞ୍ଚଳରେ ଥିବା ସର୍ବସାଧାରଣ ଅନୁଷ୍ଠାନର ସଫେଇ। ସର୍ବସାଧାରଣ ଅନୁଷ୍ଠାନ କହିଲେ ଯେଉଁ ସ୍ଥାନ ଗୁଡ଼ିକୁ ସାଧାରଣ ଲୋକମାନେ ବ୍ୟବହାର କରନ୍ତି, ଯେମିତିକି ଡାକ୍ତରଖାନା, ବସଷ୍ଟାଣ୍ଡ, ବଜାର, ପାର୍କ ଓ ମନ୍ଦିର ଇତ୍ୟାଦି। ପଞ୍ଚମ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ରାସ୍ତାଘାଟ ନିର୍ମାଣ ଓ ମରାମତି। ପୌର ପରିଷଦର ଷଷ୍ଠ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ ଏବଂ ରୋଗ ପ୍ରତିଷେଧକ ଓ ପ୍ରତିକାର ପାଇଁ ବ୍ୟବସ୍ଥା ଗ୍ରହଣ। ସପ୍ତମଟି ହେଉଛି ଶିକ୍ଷାର ବିକାଶ। ଶିକ୍ଷା ହେଉଛି ଜୀବନର ଆଧାର। ତେଣୁ ଶିକ୍ଷାର ବିକାଶ ଲାଗି ପୌର ପରିଷଦ ବିଭିନ୍ନ ସ୍କୁଲ, କଲେଜ ଇତ୍ୟାଦି ସ୍ଥାପନ କରିଥାଏ। ହଁ, ଶିକ୍ଷା ଦ୍ୱାରା ଆମର କି ଉନ୍ନତି ହୁଏ, ଚାଲ ଆମେ ଏଇ ମନଛୁଆଁ ଭିଡ଼ିଓରୁ ଦେଖିନେବା।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇଟି, ପଢ଼ି ଲେଖି ଜାଣିଥିଲେ ସୁଖ ନେବୁ ସାଉଁଟି। କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମୟ କରିବ ସାରା ସମାଜକୁ ସଲାମ। ଅନ୍ୟାୟ ଅନୀତି ସାଥେ ଲଢ଼ିବୁ ରେ ଲଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
ଅଷ୍ଟମ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ଜନ୍ମ ମୃତ୍ୟୁର ପଞ୍ଜୀକରଣ। ପୌରାଞ୍ଚଳରେ ଶିଶୁଟିଏ ଜନ୍ମ ହେଉ କିମ୍ବା ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଉ, ତାଙ୍କର ପଞ୍ଜୀକରଣ କରିବା ପୌର ପରିଷଦର ଏକ ବାଧ୍ୟତାମୂଳକ କାର୍ଯ୍ୟ। ପୌର ପରିଷଦର ଶେଷ ତଥା ନବମ ବାଧ୍ୟତାମୂଳକ କାର୍ଯ୍ୟଟି ହେଉଛି ଶ୍ମଶାନର ବ୍ୟବସ୍ଥା। ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ। ଏବେ ଆମେ ଆଲୋଚନା କରିବା ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକ ବିଷୟରେ। ଏହି କାର୍ଯ୍ୟଗୁଡ଼ିକ ପୌରାଞ୍ଚଳର ଲୋକମାନଙ୍କର ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ ନଥିଲେ ମଧ୍ୟ ସେମାନଙ୍କ ଜୀବନକୁ ସରଳ, ସୁନ୍ଦର ଓ ସହଜ କରିବା ପାଇଁ ଏହିସବୁ କାର୍ଯ୍ୟ ପୌର ପରିଷଦ ନିଜର ସମ୍ବଳ ଦେଖିକି କରିଥାଏ। ପୌରାଞ୍ଚଳର ପ୍ରଥମ ଇଚ୍ଛାଧୀନ କାର୍ଯ୍ୟଟି ହେଉଛି ରାସ୍ତାରେ ଯାନବାହନ ଚଳାଚଳର ବ୍ୟବସ୍ଥା। ହଁ ପିଲାମାନେ, ଏଇଠି ଗୋଟିଏ କଥା ମନେ ରଖିବା, ରାସ୍ତା ତିଆରି ଓ ମରାମତି ବାଧ୍ୟତାମୂଳକ କାର୍ଯ୍ୟ ହେଇଥିଲା ବେଳେ ରାସ୍ତାରେ ଯାନବାହନ ଚଳାଚଳର ବ୍ୟବସ୍ଥା ଏହାର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ଦ୍ୱିତୀୟ ଇଚ୍ଛାଧୀନ କାର୍ଯ୍ୟଟି ହେଉଛି ପୌରାଞ୍ଚଳରେ ଲୋକମାନଙ୍କର ବିଭିନ୍ନ ବହି ପଢ଼ିବା ପାଇଁ ପାଠାଗାର ନିର୍ମାଣ ଏବଂ ଯୁବକମାନଙ୍କର ଉନ୍ନତି ପାଇଁ ଯୁବକ ସଂଘ ଗଠନ ଏବଂ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଯେପରିକି ବିଭିନ୍ନ ବିବାହ ବ୍ରତ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ କଲ୍ୟାଣ ମଣ୍ଡପ ଏବଂ ସଭା ସମିତିର ଆୟୋଜନ ପାଇଁ ସଭାଗୃହ ବା ମିଟିଂ ହଲ୍, ଅଡ଼ିଟୋରିୟମ୍, ପ୍ରଦର୍ଶନୀ ପଡ଼ିଆ ଇତ୍ୟାଦି ନିର୍ମାଣ। ତୃତୀୟ ଇଚ୍ଛାଧୀନ କାର୍ଯ୍ୟଟି ହେଲା ପୌରସଂସ୍ଥାର ସୀମା ଭିତରେ ହାଟ ଓ ଦୋକାନ ବଜାର ନିର୍ମାଣ। ଚତୁର୍ଥ ଇଚ୍ଛାଧୀନ କାର୍ଯ୍ୟଟି ହେଲା ପୌରାଞ୍ଚଳ ବା ସହରାଞ୍ଚଳର ଲୋକମାନଙ୍କର ଅବସର ବିନୋଦନ ପାଇଁ ପାର୍କ ବା ପ୍ରମୋଦ ଉଦ୍ୟାନ ନିର୍ମାଣ। ପଞ୍ଚମ ତଥା ଶେଷ ଇଚ୍ଛାଧୀନ କାର୍ଯ୍ୟଟି ହେଉଛି ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ବୃକ୍ଷ ହେଉଛି ଆମର ବନ୍ଧୁ। ଆମେ ସେଇ ବନ୍ଧୁ କ'ଣ କହୁଛି ତାକୁ ଟିକେ ଶୁଣିବା।
ଗଛଟିଏ, ଗଛଟିଏ, ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।